ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବିନା ମନ୍ତ୍ରରେ ଏକ ବିଦ୍ୱେଷଣ କ୍ରିୟା ସମ୍ପର୍କରେ କହିବି, ଯାହାକୁ କି ଆପଣ କୌଣସି ମନ୍ତ୍ର ନଥାଇକରି ସହଜରେ ବିଦ୍ୱେଷଣ କ୍ରିୟାଟି କରିପାରିବେ। ମୋତେ ଲାଗୁଛି ଆପଣମାନେ ବିଦ୍ୱେଷଣ କ୍ରିୟା କ'ଣ ଜାଣିଛନ୍ତି। ତଥାପି ଯେଉଁମାନେ ଜାଣିନାହାନ୍ତି ବିଦ୍ୱେଷଣ ତନ୍ତ୍ରକ୍ରିୟା କହିଲେ କ'ଣ, ସେମାନଙ୍କ ଉଦ୍ଦେଶ୍ୟରେ କେବଳ ଏତିକି କହିହେବ ଯେ ବିଦ୍ୱେଷଣ ତନ୍ତ୍ରକ୍ରିୟା ଏକ ପ୍ରକାର ସମ୍ପର୍କ ଛେଦନ କ୍ରିୟା। ଏ ତନ୍ତ୍ରକ୍ରିୟା ଫଳରେ ଦୁଇ ଜଣଙ୍କର ଅନାବିଳ ସମ୍ପର୍କ ମୁହୂର୍ତ୍ତରେ ଛିଣ୍ଡି ଯାଇଥାଏ। ଅବଶ୍ୟ କାହାର ସମ୍ପର୍କକୁ ଭାଙ୍ଗିବା ଭଲ କଥା ନୁହେଁ, କିନ୍ତୁ ଏଭଳି କେତେକ ସମ୍ପର୍କ ଅଛି ଯାହାକି କି ନିଜ ପାଇଁକା ଏବଂ ସମାଜ ପାଇଁକା ଉଭୟ କ୍ଷତିକାରକ। ତେଣୁ ଏଭଳି କେସ୍ରେ ସେ ସମ୍ପର୍କ ଭାଙ୍ଗିଯିବା ହିଁ ଭଲ। ଏଇଭଳି ପରିସ୍ଥିତିରେ ଏ ବିଦ୍ୱେଷଣ ତନ୍ତ୍ରକ୍ରିୟାର ସାହାଯ୍ୟ ନିଆଯାଏ ସମାଜ ମଙ୍ଗଳ ଉଦ୍ଦେଶ୍ୟରେ ଏବଂ ବ୍ୟକ୍ତିଗତ ଜୀବନର ମଙ୍ଗଳ ଉଦ୍ଦେଶ୍ୟରେ। ତେବେ ସେ ଯାହା ହେଉ, ଏ ବିଦ୍ୱେଷଣ ତନ୍ତ୍ରକ୍ରିୟାଟିକୁ କିଭଳି ଆପଣ ସଫଳ ରୂପେ ବିନା ମନ୍ତ୍ରରେ କରିପାରିବେ, ତାହା ଏହି ଭିଡ଼ିଓର ବିଷୟବସ୍ତୁ। ଅବଶ୍ୟ ବିଦ୍ୱେଷଣ କ୍ରିୟା ଉପରେ ଆମ ଚ୍ୟାନେଲରେ ଆଗରୁ ଭିଡ଼ିଓ ଅଛି, ତେବେ ତା ସବୁ ମନ୍ତ୍ର ଏବଂ ଯନ୍ତ୍ର ସମ୍ପର୍କିତ, କିନ୍ତୁ ଇଏ ଟିକେ ପୃଥକ। ଆପଣ ବିନା ମନ୍ତ୍ରରେ କରିପାରିବେ, କାରଣ ତନ୍ତ୍ରମନ୍ତ୍ର ଯନ୍ତ୍ର ସମସ୍ତଙ୍କ ପାଖରେ ସମ୍ଭବ ହୁଏ ନାହିଁ। ତେଣୁ ବିନା ମନ୍ତ୍ର ପ୍ରାୟ ସମସ୍ତେ କରିପାରିବେ। ତେଣୁକରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ କିଛି ଉପକାର ପାଇପାରିଲେ ଆମର ଶ୍ରମ ନିଶ୍ଚିତ ସାର୍ଥକ ହେବ। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କିଭଳି ବିନା ମନ୍ତ୍ରରେ ଏ ସରଳ ବିଦ୍ୱେଷଣ କ୍ରିୟାଟିକି କରିପାରିବା। ସେଥିପାଇଁ ଆପଣଙ୍କୁ ଅତ୍ୟନ୍ତ ଗୋପନ ସହକାରେ ସେହି ପୁଅର ଟିକେ ପାଦ ଧୂଳି ଆଣିବାକୁ ପଡ଼ିବ ଗୁପ୍ତ ଭାବରେ, ଯେମିତି ସେ ନ ଜାଣେ, ଏବଂ ସେଇ ଝିଅର କିମ୍ବା ସ୍ତ୍ରୀର ଆପଣଙ୍କର ଦେହର ମଳୁକା ଆଣିବାକୁ, ତାହା ବି ଗୋପନରେ। ଆପଣଙ୍କୁ ଏଇ ଦୁଇଟି ଜିନିଷ ଟିକେ ଗୋପନରେ ସଂଗ୍ରହ କରିବାକୁ ପଡ଼ିବ, ପୁଅର ପାଦ ଧୂଳି ଏବଂ ଝିଅର ଦେହର ମଳି। ଆପଣ ଏ ଦୁଇଟିକୁ ସଂଗ୍ରହ କରିସାରିଲା ପରେ ଗୋଟିଏ ତୃତୀୟ ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ସେଇଟା ହେଉଛି ଆପଣଙ୍କର ପିତାତରଡ଼ା ଗଛର ଚେର। ପିତାତରଡ଼ା ଆପଣମାନେ ସବୁ ଜାଣିଥିବେ। ପିତାତରଡ଼ା ଗଛ, ତାକୁ କିଛି କିଛି ତରଡ଼ା ଗଛ ବି କହନ୍ତି। ଆପଣ ଏଇ ପିତାତରଡ଼ା ଗଛର ଚେର ପୂର୍ବ ପଟୁ ସଂଗ୍ରହ କରିବେ। ତେବେ ଯେତେବେଳେ ଆପଣଙ୍କୁ ସଂଗ୍ରହ କରି ତାର ପୂର୍ବରୁ ଏ ପିତାତରଡ଼ା ଗଛକୁ ଆପଣ ନିମନ୍ତ୍ରଣ କରିକି ଆସିଥିବେ। ନିମନ୍ତ୍ରଣ କରି ତାର ଆପଣ ଚେରଟିକୁ ସଂଗ୍ରହ କରିବେ ଏବଂ ଏ ଯେଉଁ ଆପଣଙ୍କ ତିନୋଟି ଜିନିଷ ହେଲା, ପିତାତରଡ଼ା ଚେର, ପୁଅର ପାଦ ଧୂଳି ଏବଂ ଝିଅର ଦେହର ମଳୁ, ଆପଣ ତିନୋଟି ଯାକ ଏକତ୍ର ବାଟି ନେବେ। ବାଟି ନେଇ ତା ଦେହରେ ଆପଣ ଦେଶୀ ଗାଈର ଘିଅ କିଛି ମିଶାଇବେ। ଏ ଯେଉଁ ତୈଳ ଆକାରରେ ପ୍ରସ୍ତୁତ ହୋଇଗଲା, ଆପଣ ତାକୁ ଦୁଇଟି ସଳିତା କରିଦେବେ। ସଳିତା ବୁଝିପାରୁଥିବେ, ଯେଉଁଟା ଠାକୁରଙ୍କ ପାଖରେ ଆମେ ସଞ୍ଜ ସଳିତା ଜାଳୁ। ତେଣୁ ଏଇ ପ୍ରସ୍ତୁତ ଜିନିଷରେ ଆପଣ ସଳିତା ପ୍ରସ୍ତୁତ କରି ଏକାବେଳେ ଦୁଇ ଜଣଙ୍କ ନାଁରେ ଦୁଇଟି ସଳିତା ଜଳାଇବେ ଏବଂ ସଳିତା ଦୁଇଟିର ମୁହଁ ବିପରୀତ ଦିଗକୁ ରହିବ। ଯଦି ଗୋଟିଏ ସଳିତାର ମୁହଁ ରହିଲା ପୂର୍ବ ଦିଗକୁ ଜଳିବା ଅବସ୍ଥାରେ, ଆଉ ଗୋଟିଏ ସଳିତାର ମୁହଁ ପଶ୍ଚିମ ଦିଗକୁ ରହିବ। ଏମିତି ତାଙ୍କରି ନାଁ ନେଇ ବିପରୀତ ଦିଗରେ ଆପଣ ଦୁଇଟି ସଳିତା ଜଳାଇବେ। ଏଇଭଳି ଆପଣଙ୍କୁ କ୍ରମାଗତ ଭାବରେ 7ରୁ 21 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ତାରି ଭିତରେ ସେମାନଙ୍କର ସମ୍ପର୍କର ଅବସାନ ଘଟିବ, ବିଦ୍ୱେଷଣ ଆରମ୍ଭ ହୋଇଯିବ। ଆପଣମାନେ ଏହାକୁ କରିବେ, କେତେ ଦୂର ସଫଳ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଅତ୍ୟନ୍ତ ଛୋଟ ଭିଡ଼ିଓଟି ଇଏ ଥିଲା। ଆପଣମାନଙ୍କର ଅନୁରୋଧ ବି ଥିଲା ଯେ ସାର୍, ବିଦ୍ୱେଷଣର ଆଉ କିଛି ନୂଆ ଉପାୟ ଦିଅନ୍ତୁ, ଯେମିତି ସହଜରେ ବିନା ମନ୍ତ୍ରରେ କରିହେବ। ତେଣୁକରି ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ।
ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।